ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ସୁସତ୍ୟାକୁ। ଫ୍ରେଣ୍ଡସ୍, ପାର୍ଟି ଖାଇବାକୁ କାହାକୁ ଭଲ ନ ଲାଗେ? ଆଉ ପାର୍ଟିରେ ମେନ୍ କୋର୍ସ ଯେତେ ବି ଭଲ ହେଇଥାଉ, ଖାଇବାକୁ ଯଦି କିଛି ଭଲ ଲାଗେ ତାହେଲେ ସେଇଟା ହେଉଛି ଷ୍ଟାର୍ଟର। ଆପଣଙ୍କୁ କୋଉ ଷ୍ଟାର୍ଟର ଭଲ ଲାଗେ, ଭେଜ୍ ନା ନନ୍ ଭେଜ୍? ମୋତେ କିନ୍ତୁ ଯଦି କହିବେ, ଭେଜ୍ ଷ୍ଟାର୍ଟର ବହୁତ ହି ଭଲ ଲାଗେ। ତାହେଲେ ଚାଲନ୍ତୁ ଆଜି ସେମିତି ଗୋଟେ ବଢ଼ିଆ ସା ଭେଜ୍ ଷ୍ଟାର୍ଟର ତିଆରି କରିବା, ଯୋଉଟା ଆପଣ କୌଣସି ପାର୍ଟିରେ ଖାଇନଥିବେ। ମାନେ ଆଜି ଆମ ଓଡ଼ିଆ ଘରର ବଢ଼ିଆ ଖାଇବାରେ ତିଆରି କରିବା ଛେନା କୁରକୁରେ। ଛେନା କୁରକୁରେ ତିଆରି କରିବା ପାଇଁ ଆମକୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର: 200 ଗ୍ରାମ ଛେନା, ଗୋଟେ କଟା ପିଆଜ, କର୍ଣ୍ଣଫ୍ଲୋର, କର୍ଣ୍ଣଫ୍ଲେକ୍ସ ଯେଉଁଟା ମୁଁ ଅଳ୍ପ ଗୁଣ୍ଡ କରିଦେଇଛି, ମଇଦା, ମ୍ୟାଗି ମସଲା, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର, କଟା ଅଦା ଆଉ ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଛେନା କୁରକୁରେ ତିଆରି କରିବା ପାଇଁ ପ୍ରଥମେ ଗୋଟେ ବାଉଲ ନେବା। ବାଉଲରେ 200 ଗ୍ରାମ ଛେନା ନେବା। ଛେନାକୁ ଟିକେ ଚକୁଡ଼ି ଦେବା, ଯେମିତି ମୁଁ ଭିଡ଼ିଓରେ ଚକୁଡ଼ୁଛି ଦେଖନ୍ତୁ। ତାପରେ ଆମେ ଏଥିରେ ଏଡ୍ କରିବା 2 ଚାମଚ କର୍ଣ୍ଣଫ୍ଲୋର, ଗୋଟିଏ ଚାମଚ ମଇଦା, ଗୋଟିଏ କଟା ପିଆଜ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା। ଯଦି ଛୋଟ ଛୁଆଙ୍କ ପାଇଁ ତିଆରି କରୁଥିବେ ତାହେଲେ ଲଙ୍କାଟାକୁ ସ୍କିପ୍ କରିଦେବେ। ତାପରେ କଟା ଅଦା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକେଇବା। ଏବେ ଚାଲନ୍ତୁ ୟାକୁ ଭଲ ଭାବରେ ଗୋଳେଇ ଦେବା। ଓପ୍ସ, ମୁଁ ଏଥିରେ ଗୋଟେ ମେନ୍ ଜିନିଷ ଭୁଲି ଯାଇଛି, ମ୍ୟାଗି ମସଲା ପକେଇବା ଭୁଲି ଯାଇଛି। ଏଥିରେ ଗୋଟିଏ ପ୍ୟାକେଟ୍ ମ୍ୟାଗି ମସଲା ପଡ଼ିବ। ଆଉ ଯଦି ମ୍ୟାଗି ମସଲା ନାହିଁ ତାହେଲେ ଆପଣ ଗୋଟିଏ ଚାମଚ ଚିକେନ ମସଲା ବି ପକେଇ ପାରିବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ହେଇଯାଇଛି, ଆମର ଛେନା ଚକଡ଼ା ରେଡି ହେଇଗଲା। ଏବେ ଚାଲନ୍ତୁ ଆମେ ତିଆରି କରିବା ମଇଦା କର୍ଣ୍ଣଫ୍ଲୋରର ବେଟର। ମଇଦା କର୍ଣ୍ଣଫ୍ଲୋର ବେଟର ତିଆରି କରିବା ପାଇଁ ଗୋଟେ ବାଉଲରେ 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର ଆଉ ଅଳ୍ପ ଟିକେ ଲୁଣ ନେବା। ଲୁଣ ଟିକେ ଆପଣ ଦେଖିକି ପକେଇବେ, କାହିଁକି ନା ଆମେ ଛେନା ଚକଡ଼ିଲା ବେଳେ ବି ଲୁଣ ପକେଇଛେ। ୟାକୁ ଅଳ୍ପ ଟିକେ ପାଣି ଦେଇକି ମିକ୍ସ କରିଦେବା। ବେଟରଟା ଟିକେ ଥିକ୍ ହବ। ଦେଖନ୍ତୁ, ମଇଦା କର୍ଣ୍ଣଫ୍ଲୋର ବ୍ୟାଟର ମୋର ରେଡି ହେଇଯାଇଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଷ୍ଟେପରେ ଆମେ ଯୋଉ ଛେନା ଚକଡ଼ିକି ରଖିଥିଲେ ତାକୁ ଗୋଟେ ବଢିଆ ସେପ୍ ଦେବା। ମୁଁ ଛେନାଟାକୁ ରାଉଣ୍ଡ ସେପ୍ ଦଉଛି, ଆପଣ ଆପଣଙ୍କ ମନପସନ୍ଦର ସେପ୍ ଦେଇପାରିବେ ୟାକୁ। ଦେଖନ୍ତୁ, ମୁଁ ଛେନାକୁ ବଢ଼ିଆ ସେ ସେପ୍ ଦେଇଦେଇଛି। ଏବେ ଆମେ ୟାକୁ ମଇଦା ଆଉ କର୍ଣ୍ଣଫ୍ଲୋର ଯୋଉ ବେଟର ତିଆରି କରିଥିଲା ସେଥିରେ ପକେଇବା। ଦେଖ, ପକେଇକି ୟାକୁ ଭଲ ଭାବରେ କୋଟିଂ କରିଦେବା। ତାପରେ ଆମେ ଯୋଉ କର୍ଣ୍ଣଫ୍ଲେକ୍ସ ଗୁଣ୍ଡ କରିଥିଲେ ତାକୁ ନେଇକି କର୍ଣ୍ଣଫ୍ଲେକ୍ସ ଗୁଣ୍ଡରେ ପକେଇବା, ଯେମିତି କର୍ଣ୍ଣଫ୍ଲେକ୍ସଟା ପୁରା କୋଟିଂ ହେଇଯିବ ତା ଉପରେ। କର୍ଣ୍ଣଫ୍ଲେକ୍ସଟା ଏଥିପାଇଁ ପଡ଼େ, ଆମେ ଯୋଉ ଛେନା କୁରକୁରେ ୱାର୍ଡଟା ୟୁଜ୍ କରୁଛୁ, କର୍ଣ୍ଣଫ୍ଲେକ୍ସ ପଡ଼ିଲେ ସେ କୁରକୁରେ ଜିନିଷଟା ଆସେ। ଦେଖନ୍ତୁ, ଇଏ ପୁରା ଭଲ ଭାବରେ କୋଟିଂ ହେଇଯାଇଛି। ଦେଖନ୍ତୁ, କଡ଼େଇର ତେଲ ଗରମ ହେଇଗଲାଣି। ଏବେ ଆମେ ଛାଣିବା। ଏମିତି ଧୀରେ ଧୀରେ ପକେଇବା। ୟାକୁ ବ୍ରାଉନ୍ ହେବା ଯାଏ ଆମେ ୟାକୁ ଛାଣିବା, ଯେମିତି ଭିତରୁ ସେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ୟାର କଲର ଚେଞ୍ଜ ହେଉଛି, ବ୍ରାଉନ୍ କଲର ଆସିଗଲାଣି। ଛେନା କୁରକୁରେ ଏବେ ରେଡି ହେଇଛି। ଚାଲନ୍ତୁ ୟାକୁ ବାହାର କରିଦେବା। ଆପଣ ଦେଖିପାରୁଥିବେ ଛେନା କୁରକୁରେ କଲରଟା କେତେ ବଢିଆ ହେଇଛି, କେତେ ସୁନ୍ଦର ଆଉ କ୍ରିସ୍ପି ହେଇଛି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି। ଆପଣ ୟାକୁ ଟମାଟୋ କେଚଅପ୍, ଚିଲି ସସ୍ ସହିତ ଖାଇପାରିବେ। ମତେ କିନ୍ତୁ ଏଇଟା ଟମାଟୋ କେଚଅପ୍ ନହେଲେ ତେନ୍ତୁଳି ଚଟଣି ସହିତ ବହୁତ ହି ଭଲ ଲାଗେ। ଆପଣ ୟାକୁ ଖାଲି ବି ଖାଇପାରିବେ। ତାହେଲେ ଆପଣ ଛେନା କୁରକୁରେ ତିଆରି କରନ୍ତୁ ଆଉ ୟାର ମଜା ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଛେନା କୁରକୁରେ ତିଆରି କରନ୍ତୁ, ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ୟାକୁ ଆପଣ ଟିଫିନରେ, ଷ୍ଟାର୍ଟରରେ ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଆଉ ସ୍ପେଶାଲି କୁରକୁରେ ନା ଆଡ୍ ହେଇଥିବାରୁ ଛୋଟ ଛୁଆଙ୍କୁ ଏଇଟା ବହୁତ ହି ଭଲ ଲାଗିବ। ତାହେଲେ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିଦେବେ। ଆଉ ଯଦି ଏ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ମୁଁ ପୁଣି ନେକ୍ସଟ ଟ୍ୟୁଜଡେ ଗୋଟେ ବଢ଼ିଆ ସା ଭିଡ଼ିଓ ନେଇକି ଆସିଯିବି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।